Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is called the father of the Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଏ ଓ ହ୍ୟୁମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କାହାକୁ କୁହାଯାଏ ନା ଏ ଓ ହ୍ୟୁମ୍କୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who founded the Home Rule League in Madras in 1916 AD? 1916 ମସିହାରେ ମାଡ୍ରାସରେ କିଏ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମିଷ୍ଟ୍ରେସ୍ ଆନି ବେସାନ୍ତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1916 ମସିହାରେ ମାଡ୍ରାସରେ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କିଏ କରିଥିଲେ ନା ଆନି ବେସାନ୍ତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is also known as the brain of the computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି CPU। Option A ହେଉଛି ରାଇଟ୍ ଆନ୍ସର୍। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Soda water was invented by? Soda water କିଏ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୋସେଫ୍ ପ୍ରିଷ୍ଟଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସୋଡ଼ା ୱାଟର କିଏ ବାହାର କରିଥିଲେ ନା ଜୋସେଫ୍ ପ୍ରିଷ୍ଟଲେ। ସେ କେବେ ବାହାର କରିଥିଲେ ନା 1767 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The outermost layer of skin is? ସ୍କିନ୍ର outer most ଲେୟାରକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଏପିଡର୍ମିଜ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସ୍କିନ୍ର ଆଉଟର ମୋଷ୍ଟ ଲେୟାରକୁ ଏପିଡର୍ମିଜ୍ କୁହାଯାଏ। ସ୍କିନ୍ର ମେଜରଲି ତିନୋଟି ଲେୟାର ରହିଛି। ଗୋଟିଏ ହେଇଗଲା ଆଉଟର ମୋଷ୍ଟ ଲେୟାର, ଆଉ ଗୋଟିଏ ରହିଛି ମିଡ଼ିଲ୍ ଲେୟାର, ଆଉ ଗୋଟିଏ ରହିଛି ଇନର ଲେୟାର। ମିଡ଼ିଲ୍ ଲେୟାରକୁ କୁହାଯାଏ ଡର୍ମିଜ୍, ଇନର ଲେୟାରକୁ କୁହାଯାଏ ହାଇପୋଡର୍ମିଜ୍। ସ୍କିନ୍ର ତିନୋଟି ମେଜର ଲେୟାର ରହିଛି। ଗୋଟିଏ ହେଇଗଲା ଆଉଟର ମୋଷ୍ଟ ଲେୟାର, ଆଉଟର ମୋଷ୍ଟ ଲେୟାରକୁ କୁହାଯାଏ ଏପିଡର୍ମିଜ୍, ମିଡ଼ିଲ୍ ଲେୟାରକୁ କୁହାଯାଏ ଡର୍ମିଜ୍, ଇନର ଲେୟାରକୁ କୁହାଯାଏ ହାଇପୋଡର୍ମିଜ୍। ତ ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The mass of proton and mass of dash is same. ପ୍ରୋଟନ୍ର ମାସ୍ ସହିତ କାହାର ମାସ୍ ସମାନ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁଟ୍ରନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପ୍ରୋଟନ୍ର ମାସ୍ ସହିତ ନ୍ୟୁଟ୍ରନ୍ର ମାସ୍ ସମାନ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Using which one of the following processes can one separate a solute from its solution? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରୋସେସ୍ରେ ସଲ୍ୟୁସନ୍ରୁ ସଲ୍ୟୁଟ୍ଟା ସେପାରେଟ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇଭାପୋରେସନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଭାପୋରେସନ୍ ପ୍ରୋସେସ୍ରେ ସଲ୍ୟୁସନ୍ରୁ ସଲ୍ୟୁଟ୍ଟା ସେପାରେଟ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Earth is also known as? ଆର୍ଥକୁ ଆଉ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବ୍ଲୁ ପ୍ଲାନେଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଥକୁ ଆଉ କ'ଣ କୁହାଯାଏ ନା ବ୍ଲୁ ପ୍ଲାନେଟ୍ କୁହାଯାଏ। ବ୍ଲୁ ପ୍ଲାନେଟ୍ କ'ଣ ପାଇଁ କୁହାଯାଏ ନା due to presence of water. ତ ଆର୍ଥରେ ୱାଟରଟା ପ୍ରେଜେନ୍ସ ରହିଛି, ସେଥିପାଇଁ ଆର୍ଥକୁ କୁହାଯାଏ ବ୍ଲୁ ପ୍ଲାନେଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Lal Bahadur Shastri was born in the year? Lal Bahadur ଶାସ୍ତ୍ରୀଙ୍କର ଜନ୍ମ କେତେ ମସିହାରେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1904। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1904 ଅକ୍ଟୋବର 2ରେ ହେଇଥିଲା।
ତାଙ୍କର ଜନ୍ମ କେଉଁଠାରେ ହେଇଥିଲା ନା ମୁଗଲସରାଇ ୟୁପିରେ ହେଇଥିଲା। ମୁଗଲସରାଇ ୟୁପିରେ ତାଙ୍କର ଜନ୍ମ ହୋଇଥିଲା ଆଉ ସେ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରେ ଥିଲେ ମଧ୍ୟ। ତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ କେବେ ହେଇଥିଲା ନା 1904 ଅକ୍ଟୋବର 2ରେ ହେଇଥିଲା। ତାଙ୍କର ଜନ୍ମ କେଉଁଠାରେ ହେଇଥିଲା? ମୁଗଲସରାଇ ୟୁପିରେ ହେଇଥିଲା ଆଉ ସେ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରେ ମଧ୍ୟ ଥିଲେ। ତ ଏଇଟାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? First Indian to win an individual Olympic medal. ତ ପ୍ରଥମ ଇଣ୍ଡିଆନ୍ କିଏ ଇଣ୍ଡିଭିଜୁଆଲ୍ ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କେଡି ଯାଦବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଡି ଯାଦବ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି ଇଣ୍ଡିଭିଜୁଆଲ୍ ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Light travels fastest in. Light କେଉଁଥିରେ ଫାଷ୍ଟ ଗତି କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭ୍ୟାକ୍ୟୁମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲାଇଟ୍ ଭ୍ୟାକ୍ୟୁମ୍ରେ ଫାଷ୍ଟ ଟ୍ରାଭେଲ୍ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which country's constitution is the world's longest? କେଉଁ କଣ୍ଟ୍ରିର ସମ୍ବିଧାନ ହେଉଛି ୱାର୍ଲଡରେ ଲଙ୍ଗେଷ୍ଟ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର କନଷ୍ଟିଟ୍ୟୁସନଟା ହେଉଛି ୱାର୍ଲଡରେ ଲଙ୍ଗେଷ୍ଟ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who among the following is addressed as the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଜ୍ୟସଭାର ଚେୟାରମ୍ୟାନ୍ କାହାକୁ କୁହାଯାଏ ନା ଭାଇସ୍ ପ୍ରେସିଡେଣ୍ଟକୁ। ତ ଫ୍ରେଣ୍ଡସ୍, ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ନା ମିନିମମ୍ ଏଜ୍ 30 ବର୍ଷ ଦରକାର। ରାଜ୍ୟସଭା ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା ଟର୍ମ ହେଉଛି 6 ବର୍ଷ। ଆଉ ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ନା 250, 250। ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250। ରାଜ୍ୟସଭା ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଆଉ ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Ryder Cup is associated with which sport? ତ ରାଇଡର କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗୋଲ୍ଫ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରାଇଡର କପ୍ ଗୋଲ୍ଫ ଖେଳ ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who wrote the book Passage to India? Passage to India book କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି E M ଫର୍ଷ୍ଟେର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ୟାସେଜ୍ ଟୁ ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ ନା ଇ ଏମ୍ ଫର୍ଷ୍ଟେର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Repo rate is determined by. Repo rate କିଏ ଡିଟରମାଇନ୍ କରିଥାନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି RBI। Option C ହେଉଛି ରାଇଟ୍ ଆନ୍ସର୍। ରେପୋ ରେଟ୍ କିଏ ଡିଟରମାଇନ୍ କରିଥାନ୍ତି ନା RBI। Next କ'ଣ ରହିଛି? Bandhavgarh National Park is in which state? Bandhavgarh National Park କେଉଁ ରାଜ୍ୟରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The number of parliamentary seats Rajya Sabha of West Bengal is. Waste ବେଙ୍ଗଲରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 16। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୱେଷ୍ଟ ବେଙ୍ଗଲରେ ରାଜ୍ୟସଭାରେ 16ଟି ସିଟ୍ ରହିଛି। ତ ଫ୍ରେଣ୍ଡସ୍, ୟୁପିରେ ହାଇଏଷ୍ଟ ରାଜ୍ୟସଭା ସିଟ୍ ରହିଛି। ରାଜ୍ୟସଭାରେ ରହିଛି 31ଟି ସିଟ୍ ଆଣ୍ଡ ଲୋକସଭାରେ ରହିଛି 80ଟି ସିଟ୍। ତ ୟୁପିରେ ଲୋକସଭା ସିଟ୍ ଆଣ୍ଡ ରାଜ୍ୟସଭା ସିଟ୍ ସବୁଠାରୁ ଅଧିକ ରହିଛି। ରାଜ୍ୟସଭା ସିଟ୍ ରହିଛି 31ଟି, ଲୋକସଭା ସିଟ୍ ରହିଛି 80ଟି। ନେକ୍ସଟ କ'ଣ ରହିଛି? Where is Dachigam National Park located? Dachigam National Park କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଡାଚିଗାମ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ନେକ୍ସଟ କ'ଣ ରହିଛି?
Hyderabad is the capital city of. Hyderabad କାହାର କ୍ୟାପିଟାଲ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତେଲେଙ୍ଗାନା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର କ୍ୟାପିଟାଲ। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଆସାମର କ୍ୟାପିଟାଲ କ'ଣ ନା ଦିସପୁର। ଛତିଶଗଡ଼ର କ୍ୟାପିଟାଲ କ'ଣ ନା ରାୟପୁର। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ନା ଅମରାବତୀ। ଆସାମର କ୍ୟାପିଟାଲ ହେଉଛି ଦିସପୁର, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ ଆଉ ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତ ଫ୍ରେଣ୍ଡସ୍, ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Who founded Arya Samaj? ଆର୍ଯ୍ୟ ସମାଜର ସ୍ଥାପନା କିଏ କରିଥିଲେ କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।